ମୁଁ ପୁରା ସୁରକ୍ଷିତ, କାହିଁକି ଲରେନ୍ସ ବିଷ୍ଣୋଇ ମୁଁ ନିଜେ। ଧମକ ମୋତେ କେହି ଦେବାର ନାହିଁ। ମୁଁ ଏତିକି କହିବି, ଓଲିଉଡ଼ରେ ଯେଉଁ ଷ୍ଟାର ମାନେ ଅଛନ୍ତି, ତ ସେ ଷ୍ଟାରମାନଙ୍କୁ କେହି ଧମକ ଦେବାର ନାହିଁ, କିଛି ଘଟଣା ଘଟିବାର ନାହିଁ। ଯେଉଁ ବଲିଉଡ଼ରେ ଘଟଣା ଘଟୁଛି, ବଲିଉଡ଼ରେ ମ୍ୟାନ୍ ଅଫ୍ କ୍ରୋଡ଼ କୋଟି କୋଟି ଟଙ୍କା ପାଆନ୍ତି କେଉଁମାନେ? କଳାକାରମାନେ। ତ ଓଲିଉଡ଼ରେ ଯଦି ମାଗିବ କିଏ ବି, ମାନେ କିଛି ଫଳ ନାହିଁ। ଏଠି ସୁରକ୍ଷିତ ଆମେ ଓଡ଼ିଶାରେ। ସେଠି ଏବେ ଚାରିଟା କଳାକାରକୁ ମାଗିଛନ୍ତି ଏକ୍ସଟର୍ସନ୍ ମନି।
ତ ଖାଲି ଖାନକୁ ମାଗୁଛନ୍ତି।
ନେ ଖାନକୁ ମାଗୁଛନ୍ତି, ତାପରେ କପିଲ ଶର୍ମାଟାକୁ ପୁରେଇ ଦେଇଛନ୍ତି, ସେ କମେଡ଼ିଆନ ରାଜପାଲ ଯାଦବକୁ ବି ପୁରେଇଛନ୍ତି। କିନ୍ତୁ ଏଠି କିଛି ଫଳ ଫଳିବାର ନାହିଁ। କିନ୍ତୁ କାହିଁକି ନା ଏତିକି କହିବି ଯେ ଏଠି ସେମାନେ ଜାଣିଛନ୍ତି ଯେ ଶିଳ୍ପପତି ପାଖରେ ପଇସା, ଏଠି କୌଣସି ଫିଲ୍ମ ପ୍ରଡ୍ୟୁସର ପାଖରେ ବି ପଇସା ନାହିଁ। ସେ ସେଇଥିପାଇଁ 18ଟା ଅଡ଼ି ଲଗେଇବା କଥା କହୁଛି, 2ଟାରେ କାମ ଚଳାଅ। ତେଣୁକରି ଏଠି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଏଇଟା ଗ୍ୟାରେଣ୍ଟି ଦେବି।
ବାଉନ୍ସର ଧରି ବୁଲିବା କଥା?
ଆଁ?
ଓଡ଼ିଆ କଳାକାର ବାଉନ୍ସର ଧରି ବୁଲିବା କଥା?
ବାଉନ୍ସର ତ ବୁଲିବେ, ବାଉନ୍ସର ବଞ୍ଚିବେ କେମିତି ଭାଇ, ବୁଝିପାରିଲ? ତେଣୁକରି ଓଡ଼ିଆ କଳାକାର ବାଉନ୍ସର ଚାରି ପାଞ୍ଚ ନେଇ ବୁଲିବା ଦରକାର। କାହିଁକି କହିଲ, ସେ ଗୋଟେ ଡେକରମ୍ ମାନେ।
ଯେତେବେଳେ ଯାଆନ୍ତି କିଛି ବାଉନ୍ସର ଫାଉନ୍ସର ନାହିଁ।
ମୁଁ ନିଜେ ତ ଗୋଟେ ବାଉନ୍ସର, ଆଉ ବାଉନ୍ସର କାହିଁ ନେବି?
ମିଟୁ ଭାଇ, ଓଡ଼ିଆ ଷ୍ଟାର ଆଉ ସୁପରଷ୍ଟାର କେତେ ସୁରକ୍ଷିତ ଆପଣଙ୍କୁ ଲାଗନ୍ତି?
ସମସ୍ତେ ସୁରକ୍ଷିତ। ଓଡ଼ିଶାର ଯେତେ କଳାକାର ଅଛନ୍ତି, ଷ୍ଟାର ଅଛନ୍ତି ଆଉ ମେଗାଷ୍ଟାର ଅଛନ୍ତି, ସମସ୍ତେ ସୁରକ୍ଷିତ। ତା ପାଇଁ ତମେ ବ୍ୟସ୍ତ ହେବାର ନାହିଁ। କାହିଁକି ନା ସେମାନେ ସୁରକ୍ଷିତ ଜୋନ୍ରେ ଅଛନ୍ତି, କମ୍ଫର୍ଟ ଜୋନ୍ରେ ଅଛନ୍ତି।
ସୁପରଷ୍ଟାର ମାନେ ବେଶୀ ପବ୍ଲିକାଲି ହଉଛନ୍ତି।
ନାଇଁ, ବଢ଼ିଆ, କିଛି ଅସୁବିଧା ନାହିଁ। ସେ ତ ବହୁତ ଯାଇ ଲୋକଙ୍କ ସାଙ୍ଗେ ମିଶୁଛନ୍ତି। ମୁଁ ଏବେ ଯାଇଥିଲି, 50,000 ଲୋକଙ୍କ ସହିତ ଭେଟ ହେଲି। ଆପଣ ବାଉଁଶୁଣି ତମେ ତ ଥିଲ। ତେଣୁକରି କିଛି ଅସୁବିଧା ନାହିଁ ଓଡ଼ିଶା କିଛି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆଦିକନ୍ତ ଭାଇଙ୍କର ବର୍ତ୍ତମାନ 50 ବର୍ଷ ହେବାକୁ ଗୋଟିଏ ବର୍ଷ ବାକି ରହିଲା। 49 ବର୍ଷର ଯେଉଁ ସଂଘର୍ଷ, ସିଏ ଯେଉଁ ଦୌଡ଼ି ଧାପଡ଼ି, କେଉଁଠି ନାଲକୋ, କେଉଁଠି କ'ଣ, କେଉଁଠି କ'ଣ, ସବୁ ଯୋଗାଡ଼ ଯନ୍ତ୍ର କରି ଏଇ ଯେଉଁ କଥା କରିବା, ସବୁଠୁ ଖୁସି ଲାଗିଛି ଇଆଡ଼ା। ସବୁଠୁ ଖୁସି ଲାଗିଲା ଯେ ମୋ ପ୍ରଡକ୍ସନ୍ ବୟକୁ ଆୱାର୍ଡ଼ ଦେଇଛନ୍ତି। ମୋ ପ୍ରଡକ୍ସନ୍ ବୟକୁ ଆୱାର୍ଡ଼ ଦେଇଛନ୍ତି, ମୁଁ ଖୁସି। କାହିଁକି ନା ଏମାନଙ୍କ ଯୋଗେ ମୁଁ 25 ବର୍ଷ ହେଲା କଳାକାର ହେଇକି ଅଛି, ମ୍ୟାନେଜର ବି ଥିଲି। ତ ଆଙ୍କୁ ଆୱାର୍ଡ଼ ମିଳିଲା, ମୋ ପାଇଁ ସେଇଟା ହେଉଛି ଜୀବନ। ଲାଇଟମ୍ୟାନ୍କୁ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା, ଏଇ ଜିନିଷ ପାଇଁ ସଂଘର୍ଷ ମୁଁ କରୁଥିଲି ଯେ କେଉଁଦିନ ଏମାନେ ପାଇବେ। ମୋ ଆୱାର୍ଡ଼ କ'ଣ କହିଲ? 4 କୋଟି 50 ଲକ୍ଷ ଲୋକ ଭେଟ ହେଲେ କଥା ହେଉଛନ୍ତି। ତେଣୁ ଏମାନଙ୍କ ପାଇଁ ଆୱାର୍ଡ଼ ଏଇଟା ଯେଉଁ ହେଲା, ଆପରେ ଆଉ କୌଣସି କଳାକାର ଦୁଃଖ ପାଇବେନି। କାହିଁ ନିଏ ଭଟାଭଟ ପାଣି ଫାଣି ଦେଇ ରେଡ଼ି କରିବି। Thank you. ଯା, ପୁଷ୍ପା ଟୁକୁ ଯା ନା, ପୁଷ୍ପା ଟୁକୁ ଯା ନା।
ଯାଉନୁ ଆମେ, ପୁଷ୍ପା ଟୁ କଳାକାରକୁ ଯାଉଛୁ।
କହ।
ଅଲ୍ଲୁ ଅର୍ଜୁନ କେତେ ସୁରକ୍ଷିତ?
ଅଲ୍ଲୁ ଅର୍ଜୁନ ପୁରା ସୁରକ୍ଷିତ। କାହିଁ କହିଲୁ? ସେପଟକୁ ଯିବେ ନା, ଏନୁ ନେକେଡ଼ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋକୁ ଗଲା ବେଳକୁ ତା ପାଖରେ ଛଅଟା ଖଣ୍ଡ ଅଛନ୍ତି।
ମାନେ ବନ୍ଧୁକ ରଖୁଛନ୍ତି ସେମାନେ।
ମିଟୁ ଭାଇ, ପୁଷ୍ପା 2ରେ ଆପଣଙ୍କୁ କାଟି ଦେଇଥିଲେ ବୋଲି କହୁଥିଲେ, କିନ୍ତୁ ପୁଷ୍ପା 3 ଆସିଲାଣି।
ମୁଁ ସେଗୁଡ଼ାର ଆଉ ପୁଷ୍ପାରେ ନାହିଁ। ମୁଁ ଏବେ ନିଜ ଔକାତ ବୁଝିଗଲି ଯେ ଆମେ କେବଳ ଓଡ଼ିଆ ସିନେମା କରିବା ଏବଂ ଜଗନ୍ନାଥଙ୍କ କାମ କରିବା। ଜଗନ୍ନାଥ କହିଛନ୍ତି ଯେ ଓଡ଼ିଆ ଫିଲ୍ମ କର, ଆଉ ମିଟୁ ମିଥୁନ ଜୀବନ ସାରା କେବଳ ଓଡ଼ିଆ ଫିଲ୍ମ କରିବ। ଏଇଆ ହେଇପାରେ ଯେଉଁ 18 ନମ୍ବର ଗୁଣ୍ଡା ଥିଲି, ମେଜର ରୋଲଟା କରିବି।
ଓଡ଼ିଆ ଫିଲ୍ମ କରି କରି ଯଦି ମିଟୁ ମିଥୁନ ଆହୁରି ସୁପରଷ୍ଟାର ହେଇଯିବେ, ଆପଣଙ୍କୁ ତ ହତ୍ୟା ଧମକ ଆସିପାରେ।
ଆରେ, ମୋତେ ହତ୍ୟା ଧମକ ଦେବ କିଏ? ଓଡ଼ିଶାରେ ଯେତେ ହତ୍ୟା ଧମକ ଦିଆହେଉଛି, ସବୁ ତ ମୁଁ ଦେଉଛି। ଆରେ, ଦେଉଛି କିଏ? ଆରେ, ଯେତେବେଳେ ତମେ ଅଣ୍ଡରୱାର୍ଲଡ ଡନ୍ଟା ସହିତ କଥା ହେବ, ଆରେ, ଓଡ଼ିଶାରେ ଅସିନ ମର୍ଡର କିଏ କରିଛି ଓଡ଼ିଆ ସିନେମାରେ? ମୁଇଁ କରିଛି। ତେଣୁକରି
ତାହେଲେ 2 ବର୍ଷ ତଳେ ଆପଣଙ୍କୁ ଫୋନ କଲେ ଜଣେ ଧମକ ଦେଇଥିଲେ।
ଯିଏ ଦେଇଥିଲା, ତାପରେ ମୋର ମୁଁ କାଚ ଭୁଜାଲି ଭୁଜାଲି ଭଙ୍ଗା ବୋତଲ ଫୋତଲ ଧରିକି ଯାଇଥିଲି ଖଣ୍ଡଗିରି। ତାପରେ ସେ କହିଲା, ଭାଇ, ଆପଣଠୁ ଆମେ ଶିଖିଛୁ କଟା ମିଥୁନ କେମିତି ଜଇକି ଆଣିମୁ। ତେଣୁକରି ସିଏ ସବୁ।
ମିଟୁ ଭାଇ, ଯେମିତି ସୈଫ ଅଲି ଖାନଙ୍କ ଘରେ ମାନେ ଗୋଟେ ଦୁର୍ବୃତ୍ତ ପଶିକି ଛୁରୀ ପୁରା ଘୁଷି ଦଉଛି, ହଠାତ୍ ଆପଣ କବାଟ ଖୋଲୁ ଖୋଲୁ ଆପଣଙ୍କ ଘରେ ଗୋଟେ ଦୁର୍ବୃତ୍ତ ପଶିଥିବ ଛୁରୀ ଧରିକି, ଆପଣ
ନାଇଁ, ସେ ଉପରେ ଆଉ କିଛି ଆଉ ମନ୍ତବ୍ୟ ଦେବାନି। କାହିଁ କହିଲୁ? ସେ ଛୁରୀ ଧରି ଯିଏ ଆଇଥିବ, ସେ ଆଗ ପଚାରିଥିବ, ଭାଇ, ମୁଁ ଯିବି ଛୁରୀ ମାରିବାକୁ। ତେଣୁକରି ମିଟୁ ମିଥୁନ ଗୋଟେ ପାଠ ଅଲଗା ପରା। ଆଜି ବି ଆମ ଲୋକର ଜୀବନଯାପନରେ ଅଛୁ। କେବଳ ଯେଉଁ ଇଗୋ ଦେଖାଉନାହାନ୍ତି ଆମର ଗର୍ବ ଅହଙ୍କାର ଓଡ଼ିଆ ଫିଲ୍ମର ଯିଏ, ତାଙ୍କ ପାଖରେ ମୁଁ ଟିକେ ଇଗୋ ଦେଖାଉଛି।
ଏ ଯୋଉ କଣ୍ଟ୍ରୋଭର୍ସି ସବୁ ଚାଲୁଛି।
କଣ୍ଟ୍ରୋଭର୍ସିରେ ଆଉ କିଛି ଚାଲିବନି। ଇଏ 25 ଚାଲିଲାଣି, ସବୁ ଭଲ ହେବ।
ନାଇଁ, କଣ୍ଟ୍ରୋଭର୍ସି ଯୋଉ ସବୁ ଚାଲୁଛି, କଣ୍ଟ୍ରୋଭର୍ସିରେ ଝଗଡ଼ା ଝାଟି ହଉଛନ୍ତି।
ସେଇଟା ମୋବାଇଲ ପାଇଁ କହିଥିଲି। ସେଇଟା ମୋବାଇଲ ପାଇଁ। ସକାଳ ହେଲେ ଲୋକ ଶୋଇକି ଉଠିବ, ସେ ଥୋଡ଼ି ଫିଲ୍ମ ଦେଖିବାକୁ ଯିବ ହଲ୍କୁ। ସିଏ ଫଟାକିରି ତମ ଆମର ମିର୍ଚି ଦେଖିଲା, ଇଏ ଦେଖିଲା, ସିଏ ଦେଖିଲା, ମଜା ନେଲା, ଆଉ କ'ଣ କିଛି ଅସୁବିଧା ନାହିଁ। ହଁ।
ମୁଁ କହିଲି ଆମ ସଂସାର।
ହଁ, ସେଇଟା ବି ଦେଖିବ। ଏବେ ଏଇଟା ଷ୍ଟାର, ଏଇଟା ପାକିସ୍ତାନ ମାଲଟା ରେଡ଼ି। ତେଣୁକରି ଗୋଟିଏ ଜିନିଷ ଏତିକି କହିବି ଯେ ଆପଣମାନେ ଆଜି ଆଦିକନ୍ତ ଭାଇ ପାଇଁ ଆସିଛନ୍ତି। ମୁଁ ଆଦିକନ୍ତ ଭାଇଙ୍କ ସହିତ ଜଡ଼ିତ ବିଗତ 25 ବର୍ଷ ହେଲା। ସେ ଲୋକଟି କରିତ କର୍ମା ଲୋକ। ମନେକର ଗୋଟେ ବିଧାୟକ ପାଖକୁ ଯିବ, ସେ ଏମିତି କଥା କହିବ, ସେ ବିଧାୟକ ତାର ଜମି ବିକି କାହାକୁ ପଇସା ଦେବ।
ଆଦିକନ୍ଦ ଭାଇ ବଢ଼ିଆ ଲୋକ, ବଢ଼ିଆ। Thank you, thank you, I love you.